ଦେଶରେ ଦ୍ରୁତଗତିରେ ବଢୁଛି କରୋନା। 24 ଘଣ୍ଟାରେ 23,000ରୁ ଅଧିକ ନୂଆ ଆକ୍ରାନ୍ତ। ମହାରାଷ୍ଟ୍ରରୁ 14,000 ସଂକ୍ରମିତ। ଓଡ଼ିଶାରେ ମହାମାରୀ ମୁକାବିଲାକୁ ପୂରିବ ବର୍ଷେ। ଜନଗହଳି ସ୍ଥାନରେ ନିୟମ ମାନୁନାହାନ୍ତି ଲୋକେ। ପଶ୍ଚିମବଙ୍ଗ ରାଜନୀତି ସରଗରମ। ହଳଦିଆରେ ଶୁଭେନ୍ଦୁଙ୍କ ଶକ୍ତି ପ୍ରଦର୍ଶନ। ନନ୍ଦୀଗ୍ରାମ ପାଇଁ କରିବେ ନୋମିନେସନ। ସେପଟେ ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କରିବେ ମମତା ବାନାର୍ଜୀ। ଶାନ୍ତି ବଜାୟ ରଖିବାକୁ ସମର୍ଥକଙ୍କୁ ଦେଲେ ଭିଡିଓ ବାର୍ତ୍ତା। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ହଟ୍ଟଗୋଳ। ଗୋଟିଏ ମିନିଟ୍ ବି ଚାଲିପାରିଲାନି ପ୍ରଶ୍ନକାଳ। ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ବିଜେପି ବିଧାୟକଙ୍କ ହଟ୍ଟଗୋଳ। ଦିନ 11:30 ଯାଏଁ ଗୃହ ମୁଲତବୀ। 2022 ଅଗଷ୍ଟ 15ରେ ଭାରତ ସ୍ୱାଧୀନତାକୁ ପୁରୁଛି 75 ବର୍ଷ। ଆଜି ଆଜାଦୀ କା ଅମୃତ ମହୋତ୍ସବକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସାବରମତୀ ଆଶ୍ରମରୁ ଦାଣ୍ଡି ମାର୍ଚ୍ଚକୁ ସବୁଜ ପତାକା ଆରମ୍ଭ କରିବେ ମୋଦି। ଏବଂ କ୍ୱାଡ ପ୍ରଥମ ଶିଖର ସମ୍ମିଳନୀ। ପ୍ରଥମ ଥର ପାଇଁ ଭର୍ଚୁଆଲ ମୋଡରେ ମୋଦି ଓ ବାଇଡେନ କରିବେ ଆଲୋଚନା। ଭାଗ ନେବେ ଜାପାନ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଚୀନକୁ ନେଇ କ'ଣ ରହିବ ଆଭିମୁଖ୍ୟ, ସାରା ବିଶ୍ୱର ନଜର।